ଦେଖନ୍ତୁ, ରାଜ୍ୟ ସରକାର ମିଥ୍ୟାର ପାହାଡ଼ ଉପରେ ଆଜି ବସିଛନ୍ତି। ତେଣୁ କାରଣ ପ୍ରତ୍ୟେକ ଯେତେ ପ୍ରତିଶ୍ରୁତି ଦେଇଥିଲେ ଆମ ଓଡ଼ିଶା ପାଇଁ ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ, କୌଣସି ପ୍ରକାର ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ କରିନାହାନ୍ତି। ଗତକାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଆସିବାର ଥିଲା, ତାଙ୍କର କ୍ୟାନସଲ୍ କଲେ। ଆଜି ମାନ୍ୟବର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆସିବାର ଥିଲା, କ୍ୟାନସଲ୍ କଲେ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋଗ୍ରାମ ଅଛି ବୋଲି ଡିଣ୍ଡିମ ଯେଉଁ ପିଟୁଛନ୍ତି, ଆସିବେ କି ନାହିଁ ସନ୍ଦେହ ଅଛି। କାରଣ ସେମାନେ ନବରଙ୍ଗପୁର ଜିଲ୍ଲା ପ୍ରତି ଅବହେଳାର ଏହା ଗୋଟେ ଚରମ ସୀମା। କାରଣ ଦେଖନ୍ତୁ, ସେମାନେ ଯାହା କହିଥିଲେ, 3000 ଟଙ୍କା ଆମେ ପେନସନ୍ ଦେବୁ ସମସ୍ତ ମା ଭଉଣୀମାନେ ଯେଉଁମାନେ ପେନସନ୍ ପାଉଛନ୍ତି। 3000 ଟଙ୍କା ତ ନାଁ ଧରିଲେ ନାହିଁ। ବର୍ତ୍ତମାନ ଯେଉଁମାନେ 1000 ଟଙ୍କା ବି ପାଉଛନ୍ତି, ସେମାନେ 3 ମାସ 4 ମାସ ଲେଖାଏଁ ପଇସା ପାଇପାରୁନାହାନ୍ତି, ଯଦ୍ୱାରା ସେମାନେ ବହୁତ ଅସୁବିଧା ହେଉଛନ୍ତି। ସେଇଭଳି ଆପଣ ଦେଖନ୍ତୁ, ଏଇଠି ଶିକ୍ଷାମନ୍ତ୍ରୀ ଆସିଥିଲେ ଆମର ନବରଙ୍ଗପୁର ଜିଲ୍ଲାରେ, ନବରଙ୍ଗପୁରର କଲେଜକୁ ସରକାରୀ କରିବା ପାଇଁ ଆମର ଡିମାଣ୍ଡ ଥିଲା। କ୍ରିୟାନୁଷ୍ଠାନ କମିଟି ଆମେ ମାଧ୍ୟମରେ ଆମର ଯେଉଁ ଆନ୍ଦୋଳନ ଜାରି ରହିଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସି ଏବଂ ଡି କ୍ୟାଟେଗୋରୀରେ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କାଲି ଆସିବେ, ସେ ତାଙ୍କ ଉତ୍ତର ରଖିବେ କି ଖୁବ୍ ଶୀଘ୍ର ତାକୁ ଲାଗୁ କରିବେ, ଯଦ୍ୱାରା ଆମ ପିଲାମାନେ ଯେଉଁ ବାହାରେ ଯାଉଛନ୍ତି, ସେମାନେ ଆମ ପିଲାମାନଙ୍କର ଯେଉଁ ବେରୋଜଗାର ଅଛନ୍ତି, ବେକାରୀ ଅଛନ୍ତି, ସେମାନେ ନିଯୁକ୍ତି ପାଇପାରିଲେ ଆମ ଜିଲ୍ଲା ଉନ୍ନତି ପଥରେ ଆଗକୁ ଯାଇପାରିବେ। ସେଇଭଳି ଆପଣ ଜାଣିକରି ଅତ୍ୟନ୍ତ ଦୁଃଖ ପ୍ରକାଶ କରିବେ ଯେ ଆମର ସାରା ଯେଉଁ ଓଡ଼ିଶାରେ ଆଠଟି ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ଗତକାଲି ଯେଉଁ ନିଷ୍ପତ୍ତି ହେଲା, ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଅଛନ୍ତି ଆମ ଜିଲ୍ଲାର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମ ଓଡ଼ିଶାର, ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଆଉ ଗୋଟେ ଡିମାଣ୍ଡ ଥିଲା କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଆମର ଯେଉଁ ନବୋଦୟ ବିଦ୍ୟାଳୟ, ଏ ବିଦ୍ୟାଳୟ ମଧ୍ୟ ଆମର ଜିଲ୍ଲା ପାଇଁ କିଛି ରଖିଲେ ନାହିଁ। ତେଣୁ ବିକାଶର ଧାରାକୁ କୁଆଡ଼େ ନେଲେ? ଏବଂ ଆପଣ ଜାଣିକରି ଆହୁରି ଦୁଃଖ ପ୍ରକାଶ କରିବେ, 2,65,000 କୋଟି ଟଙ୍କାର ବଜେଟ୍ ଯେତେବେଳେ ପାସ୍ କରାଗଲା, ସେ ବଜେଟ୍ର ଗୋଟେ ଟଙ୍କା ବି ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇପାରିନାହିଁ। ଏଇ ଆଉ ମାତ୍ର 2 ମାସ ଅଛି ଏ ବର୍ଷର, ଚଳିତ ବର୍ଷର ସରିବା ପାଇଁ। ତେଣୁ ଏଇ 2 ମାସରେ କି କାମ ହେବ? ଏଭଳିଆ ଅପରାଗ ସରକାର ବର୍ତ୍ତମାନ ସୁଦ୍ଧା ଡିପିସି ଚେୟାରମ୍ୟାନ୍ ସେମାନେ ନିଯୁକ୍ତି କରିପାରିଲେନି, ଯଦ୍ୱାରା କି ଆମର କୌଣସି ଏପ୍ରୁଭ୍ ହେଇପାରୁନି ପ୍ରୋଜେକ୍ଟ ଏବଂ କୌଣସି ପଇସା ରିଲିଜ୍ ହେଇପାରୁନି, ଯଦ୍ୱାରା ଖର୍ଚ୍ଚ ହେଇପାରୁନି। ତେଣୁ ଏ ସରକାର ଆମେ ସମସ୍ତେ ଜାଣିସାରିଲେଣି, ଏ ସରକାର ହେଉଛି ମିଥ୍ୟାର ପାହାଡ଼ ଉପରେ ବସିଛନ୍ତି। ଆଉ ଆପଣ ଦେଖନ୍ତୁ, ଗତକାଲି ଯେଉଁଭଳି ଆମର ଏଏସ୍ଓ ନିଯୁକ୍ତିରେ ଯେଉଁଭଳି ଭାବରେ ସେ ମିଥ୍ୟା ଭାବରେ ସେ ଗୋଟେ କହିଲେ ଆମ ପୂର୍ବତନ ସରକାରଙ୍କ ବିରୋଧରେ ଯେ 25ରୁ 30 ଲକ୍ଷ ଟଙ୍କା ପ୍ରତ୍ୟେକ ନିଯୁକ୍ତି ପାଇଁ ନେଉଥିଲେ। ସେ କେମିତି ଜାଣିଲେ? ସେ ଯଦି ଜାଣିଲେ, ସେ କ'ଣ ସମ୍ପୃକ୍ତ ଅଛନ୍ତି କି ସେଥିରେ? କିମ୍ବା ତାଙ୍କ ପାଖରେ ତ ବର୍ତ୍ତମାନ ସରକାର ପାଖକୁ ସବୁ ଯାକ ତଥ୍ୟ ସଂଗ୍ରହକାରୀ ସଂସ୍ଥା ଅଛନ୍ତି। ସେ ତଥ୍ୟ ସଂଗ୍ରହକାରୀ ସଂସ୍ଥାଙ୍କୁ ସେ କରିକିରି କିଏ ନେଉଥିଲା, କ'ଣ ନେଉଥିଲା ବାହାର କରନ୍ତୁ ଯଦି ତାଙ୍କର ଅଛି। ମୁଁ ଭାବୁଛି ଏ ସରକାର କାଢ଼ିବେ ନାହିଁ। ଏ ମିଥ୍ୟା ଯେଉଁଭଳି ଭାବରେ ସେ କାଲି ଅଭିଯୋଗ କରିଥିଲେ, ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବୁ ଏବଂ ଆମେ ବିଜେଡ଼ି ଦଳ ତରଫରୁ ଏବଂ ରାଜ୍ୟବାସୀଙ୍କ ତରଫରୁ ତାଙ୍କ ବିରୋଧରେ ତୀବ୍ର ଆନ୍ଦୋଳନ କରାଯିବ।